ନଗର ଶିଳ୍ପାଞ୍ଚଳ ଅଶାନ୍ତ। ଟାଟା ଷ୍ଟିଲ୍ କାରଖାନାର ସୁରକ୍ଷା କର୍ମଚାରୀ ଓ ବିସ୍ଥାପିତ ପରିବାର ମଧ୍ୟରେ ହାତାହାତି।
ସେ ଗୋଟେ ପେଲାପୁଲି କରୁଛନ୍ତି ଦେଖୁନ, ଲାଠି ଚାର୍ଜ କରିବେ କିରେ?
कुछ न काम करे, कुछ न काम करे, कुछ काम न करे।
ସେ ପଳିଆ ହବ ନା ଟିଫିନ ଖାଇବି?
लास्ट में वही होगा।
ଏରେ ଫୋପାଡ଼ି ଦେଲେ ନେଇକି ଭାଇ।
ପଳିଆ ହବ ନା ଟିଫିନଟା ଖାଉଛନ୍ତି? ଟିଫିନଟା ଘରେ ରୁମରେ ଖାଇଗଲୁ ଗୋଟେ ଦିନ ପାଇଁ।
ଏଇ ଫୋପାଡ଼ିଲେ ନେଇକି, ଏଇ ନେଇକି ଫୋପାଡ଼ିଲେ।
गेट पे आ गया। ए भाई, ए आगे बढ़ाओ, आगे बढ़ाओ, बढ़ाओ, बढ़ाओ।
ପରିସ୍ଥିତି ଅଣାୟତ୍ତ ରହିଛି। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାର କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନକୁ ନିଷେଧ କରାଯାଇଛି। ବିସ୍ଥାପିତ ପରିବାରମାନେ ନିଜର ହକ୍କୁ ଦାବି କରି ଟାଟା ଷ୍ଟିଲ୍ 1 ନମ୍ବର ଗେଟ୍ ସମ୍ମୁଖରେ ବିସ୍ଥାପିତ ଜମିହରାମାନେ ଉକ୍ତ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ଧାରଣା ଦେଇ ଟାଟା ଷ୍ଟିଲ୍ କାରଖାନା କର୍ମଚାରୀମାନଙ୍କୁ ଛାଡ଼ିନଥିଲେ। ଟାଟା ଷ୍ଟିଲ୍ କାରଖାନାରେ ବିସ୍ଥାପିତ ପରିବାରମାନେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସନ୍ଧ୍ୟା ସମୟରେ ଟାଟା ଷ୍ଟିଲ୍ ସୁରକ୍ଷା କର୍ମଚାରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କଳିଙ୍ଗନଗର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଅଣାୟତ୍ତ ରହିଛି।
ଟିକେ ଟିକେ ଜଣେ ମତେ କୁହ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।